ସକାଳୁ ଆଜି ପୂଜା ସାରିକି ଛିଡ଼ା ହେଇଥିଲି, ଗଛକୁ ଟିକେ ଦେଖୁଥିଲି। ଗଛକୁ ଦେଖିଲାରୁ ମନେ ପଡ଼ିଲା, ଆଜି କ'ଣ ରୋଷେଇ କରିବି ଯେ, ସବୁଦିନ ତ ସେଇ ପରିବା ଖାଇ ଖାଇକି ବୋର୍ ହେଇଗଲିଣି। ତ ଆଜି ଗୋଟେ କିଛି ନୂଆ ବନେଇଲେ ହେନ୍ତା। ତ ସେତିକି ଫ୍ରିଜ୍କି ଦେଖିଲା ବେଳକୁ ଫ୍ରିଜ୍ରେ ମୁଁ ପନିର କରିକି ରଖିଥିଲି। ତ ପନିରକି ଦେଖିକି କିଛି ନୂଆ ଆଇଟମ୍ ଆଜି କରିବା ପାଇଁ ଇଚ୍ଛା ହେଲା। ତ ପ୍ରଥମେ ମୁଁ ଦୁଇ ଭାଗରେ ପନିର ଟିକେ କାଟିଦେଲି ଆଉ ତାକୁ ସବୁକୁ ସେ ପନିରକି ଗ୍ରେଟର୍ ମଧ୍ୟ କରିନେଲି, କାହିଁକିନା ପନିର ଯଦି ଟାଣ ହେଇଥିବ କି ନରମ ହେଇଥିବ। ଗ୍ରେଟର୍ କରିଦେଲି ଆଉ ସେଥିରେ ଗୋଟେ ଚାମଚ ହେବ ମଇଦା ଦେଇଦେଲି ଆଉ ଲୁଣ ହାଫ୍ ଚାମଚ ପକାଇକି ତାକୁ ହାତ ଦେହରେ ଭଲ ଭାବରେ ଚକଡ଼ି ନେଲି। ଯେମିତି ଆମେ ଆଜି ପୁରା ଅଣ୍ଡା ତରକାରୀ ଭଳି ବନେଇବା ଆଜି ପନିର କି, ସେଇ ଟାଇପ୍ର ଆଜି ମୁଁ ପନିର ତରକାରୀ ବନେଇବି। ଆପଣମାନେ ବି ଜାଣିପାରିବେନି ଏଇଟା ଅଣ୍ଡା ତରକାରୀ କି ପନିର ତରକାରୀ, ଏତେ ଟେଷ୍ଟ ଲାଗିବ ଆଉ ଏତେ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତ କମେଣ୍ଟ ଆଉ ସାଙ୍ଗେ ଲାଇକ୍ ମଧ୍ୟ କରିଦେବେ। ତ ଏଠି ମୁଁ ହଳଦୀ ମଧ୍ୟ ପକାଇ ଦେଇଛି। ହଳଦୀ ସାଙ୍ଗରେ ଏଠି ମୁଁ ଦୁଇ ଭାଗ ହେବ କରିଦେଇଛି, ଯେମିତି ଆମର କେଶର ରହିଯାଏ, ତ ସେମିତି ଆକୁ ପୁରା ହଳଦିଆ ହଳଦିଆ ବନେଇ ନେଇଛି। ଏବେ ମୁଁ ତାକୁ ହାତରେ ଗୋଲ ଗୋଲ କରିକି ନେଇଯାଉଛି, ଯେହେତୁ ଭଲ ଭାବରେ ଚକଡ଼ି ଦେଇଛେ। ତ ଏଠି ଯେଉଁ ଆମେ ରଖିଛେ ହ୍ୱାଇଟ୍ କଲର୍ଟାକୁ ଆମେ ଟିକେ ଫର୍ଚେଇ ଦେବା, ଯେମିତି ପିଠାରେ ଯନ୍ତଣୀ ଟିକେ ଲଗେଇ ହୁଏ, ତ ସେମିତି ତା ଭିତରେ ୟାକୁ ଭରି କରିକିରି ଦୁଇପଟ ସାଇଡ଼୍ରୁ ଭଲ ଭାବରେ ଅଣ୍ଡାର ସେପ୍ଟି ଦେଇଦେବା। ଅଣ୍ଡା ସେପ୍ କହିଲେ ତ ଭୁଲ ହେବ, ତ ପନିର ହିଁ କହିନେବା। ତ ଏଠି ପନିର ହିଁ ଯେମିତି ବନାଯାଇଛି, ପୁରା ଗୋଲ ଗୋଲ କରିକି ଏମିତି ହିଁ କରିନେବା, ଯେମିତି ବଢ଼ିଆ ଦିଶିବ ଆଉ ଅଣ୍ଡା ପରି ପୁରା ଯିଏ ବି ଦେଖିବ ଅଣ୍ଡା ପରି ହିଁ ଭାବିବ। ଭିତରେ ଯେମିତି କେଶର ରହେ, ପୁରା ସେମିତି ହିଁ ଆମେ ବନେଇ ନେବା। ଏଠି ମୁଁ ଏମିତି ସବୁଗୁଡ଼ିକ ଏବେ କରିନେଇଛି। ଏବେ ଦେଖନ୍ତୁ, ସବୁଗୁଡ଼ିକ ହେଇସାରିଲା ପରେ ଏବେ ଆମେ ତାକୁ ଛାଣିବା ପାଇଁ ଯିବା। ତ ଏଇଠି ଆମର ହେଇଗଲାଣି ସବୁତକ। ତ ଏଇଠି ମୁଁ ତେଲ କଢ଼େଇଟେ ବସେଇ ଦେଇଛି। ତେଲ କଢ଼େଇଟା ଆମର ଗରମ ହେଇଗଲାଣି। ତ ତା ଭିତରେ ଆମେ ସବୁଗୁଡ଼ିକ ଏବେ ପକାଇ ନେବା, ଅଳ୍ପ ଅଳ୍ପ କରିକି ଦୁଇ ଭାଗରେ ଛାଣି ନେବା। ତ ଏଇଠି ଗୋଟେ ପାଖ ହେଇଗଲାଣି, ତ ଆଉ ଗୋଟେ ପାଖକୁ ମଧ୍ୟ ଲେଉଟେଇ ଦେବା। ଏମିତି ଆମ ପୁଅକୁ ବହୁତ ପସନ୍ଦ, ଆଉ ସ୍କୁଲରୁ ଆସିଲା ମାନେ କହିଦେବ ଆଜି ମାମା କ'ଣ ଅଣ୍ଡା ତରକାରୀ ହେଇଛି ବୋଲିକରି। ତ ସେଥିପାଇଁ ଆଜି ତା ପାଇଁ ଆଜି ସ୍ପେଶାଲ ଆଜି ବନିଆଯାଉଛି। ଆଉ ସବୁଦିନ ଅପେକ୍ଷା ମୋ ପୁଅ ଆଜି ବହୁତ ଖୁସିରେ ହିଁ ଖାଇଦେବ। ତ ଏଇଠି ମୁଁ ଦୁଇ ଭାଗରେ ଛାଣି ସାରିଲିଣି। ତ ଏଇଠି ଆଳୁ ମଧ୍ୟ ପୁରା ବଡ଼ ବଡ଼ ସାଇଜ୍ର କାଟି ନେଇଛି, ଯେମିତି ଆମେ ଅଣ୍ଡା ତରକାରୀ କି ମଟନ୍ ତରକାରୀ କଲେ ଯେମିତି ହିଁ ଆଳୁ କାଟେ, ମୁଁ ସେଇ ଟାଇପ୍ର ହିଁ ଆଳୁ କାଟି ନେଇଛି। ଏଇଠି ବଡ଼ ବଡ଼ ସାଇଜ୍ର ଆଳୁ କାଟିଛି। ଆଳୁ ଟିକେ କାଟି ସାରିଲାଛି, ଆଉ ତିନୋଟି ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର ତିନୋଟି ଆଳୁ କାଟିଛି। ଆଉ ତାକୁ ମଧ୍ୟ ତେଲ ଦେହରେ ଏଠି ଦେଖନ୍ତୁ ଛାଣି ହେଇଗଲାଣି। ତ ଏବେ ଲାଲ ଟିକେ ହେଇଗଲା ପରେ ଆମେ ଟିକେ ଛାଣି ନେବା। ତ ସବୁଗୁଡ଼ିକ ଛାଣି ସାରିଲା ପରେ ମସଲା ପାଇଁ ଏଠି ମୁଁ ଅଦା ନେଇଛି, ବନ୍ଧାକୋବି ଚିରୁଡ଼ାଇ ହେବ ନେଇଛି ଆଉ ଟମାଟୋ ନେଇଛି। ଆକୁ ସବୁକୁ ଆମେ ଟିକେ ନାକୁ ଏବେ ଭାଜିଦେବା। ଭାଜି ସାରିଲେ ଗ୍ରେଭି ଯେଉଁ ମସଲାରେ ଦେବା ତ ବହୁତ ଟେଷ୍ଟ ଲାଗିବ ଆଉ ଏଇଟା ବହୁତ ବହଳିଆ ମଧ୍ୟ ରହିବ। ଏମିତି ବି ଆପଣମାନେ ଖାଇପାରିବେ ଏଇଟାକୁ ଛାଣିକି ଟମାଟୋ ସକ୍ସରେ, ବହୁତ ବଢ଼ିଆ ଲାଗିବ। ଚା ସାଙ୍ଗେ ମଧ୍ୟ ଖାଇପାରିବେ। ଏଇଟା ମୋର ହେଇଗଲାଣି, ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ଏବେ ମୁଁ ଗୋଟେ ଜାଲିରେ ଛାଣି ଦେଉଛି, ଯେହେତୁ ଆଉ ଏକ୍ସଟ୍ରା ତେଲ ସବୁ ଥିବ ତ ସେଇଟା ଆମର ମଧ୍ୟ ବାହାରି ପଡ଼ିବ। ତ ଏଇଠି ମସଲା ପାଇଁ ଏଇଟା ଥଣ୍ଡା ହେଇଗଲାଣି, ତ ଏବେ ମିକ୍ସଚର୍ ଜାର୍ରେ ସବୁଗୁଡ଼ିକ ମୁଁ ଦେଇନେବି। ଏବେ ଆମେ ସବୁଗୁଡ଼ିକ ମିକ୍ସଚର୍ ଜାର୍ରେ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ପେଶି ଆଣିବା। ପେଶି ସାରିଲା ପରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଠି ଟିକେ ପେଶି ସାରିଲିଣି, ତ ତାକୁ ଏବେ ପାଣି ଆଡ଼୍ କରିକି ଚିକଣ କରିକି ପୁରା ପାଲିସ୍ କରିକି ବାଟି ଆଣିଛି। ତ ସେଠି ସେଇ ସେମ୍ ତେଲ ଥିଲା, ସେଥିରେ କଡ଼େଇରେ 2 ଚାମଚ ହେବ, ତ ସେ ମସଲାକୁ ମଧ୍ୟ ଆଡ଼୍ କରିଦେଇଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ମସଲା ଟିକେ ଏବେ କଷେଇ ଦେଉଛି। ଏବେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ଦେଇଦେବା ଆଉ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇକି ଭଲ ଭାବରେ ମସଲା ଟିକେ କଷେଇ ନେବା। ଏବେ କରି ପାଉଡ଼ର ଗୋଟେ ଚାମଚ ହେବ ଦେଇଦେଲି। ଆଉ ଏବେ ଆମର କ'ଣ କରିବା ନା, ମସଲାଟି ପୁରା ରେଡ଼ି ହେଇଗଲାଣି ଆଉ ପୁରା ଭଲ ଭାବରେ ମଧ୍ୟ କଷିଗଲାଣି, ତେଲ ମଧ୍ୟ ଛାଡ଼ି ହେଇଗଲାଣି। ଯେତିକି ତେଲ ପକାଇଥିଲୁ ସେତିକି ତେଲ ମଧ୍ୟ ବାହାରିଗଲାଣି। ଏଠି ମୁଁ ଯେତିକି ଦରକାର ଝୋଳ ଦରକାର ସେଇ ଅନୁସାରେ ମୁଁ ବଡ଼ ଗିନାରେ ଗିନେ ହେବ ପାଣି ଦେଇଛି। ଆମର ତରକାରୀଟି ଫୁଟି ଆସିଲା ବେଳକୁ ଏବେ ଯେଉଁ ଆମେ ପନିରକି ଛାଣିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ଆପଣମାନେ ବି ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ନିହାତି ପକାଇ କାର୍ତ୍ତିକ ମାସରେ ଏଇଟା ବହୁତ ଭଲ ଲାଗିବ। ଯେଉଁମାନେ ଖାଇବାକୁ ପସନ୍ଦ କରୁଛନ୍ତି ତ ଏମିତି ଛୋଟ ପିଲାଙ୍କୁ ମଧ୍ୟ ଦେଇକରି ବୁଝେଇ ପାରିବେ। ଯାହା ଘରେ ଆଇଁଷ ନ ହେଇପାରୁଥିବ ତ ତାଙ୍କ ଘର ପିଲାମାନଙ୍କୁ ଏଇଟାକୁ ସେ ବୁଝେଇ ପାରିବେ। ଏମିତି ବି ମୋ ପିଲାମାନେ ବି ମଧ୍ୟ ବୁଝନ୍ତି। ଆଉ ଏଇଟାକୁ ମୋ ବଡ଼ ପୁଅର ବହୁତ ପସନ୍ଦ, ଆଉ ସେ ତ ଆଜି ବହୁତ ଖୁସିରେ ସ୍କୁଲରୁ ଆସିକି ଖାଇଦେଲା। ଆଉ ଆଜି ଟିକେ ବି ତା'ର ଅବଜେକ୍ସନ୍ ନାହିଁ।
ଆପଣମାନେ ଦେଖିକି ମଧ୍ୟ କମେଣ୍ଟରେ ଭାବିବେ ଏଇଟା କ'ଣ ଏଇ ତରକାରୀ ବନିଛି ବୋଲିକରି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରିବେ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଫେସବୁକ୍ ପେଜ୍ରେ ଅଛନ୍ତି, ଫଲୋ ତ ନିଶ୍ଚୟ କରିବେ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ।